ବୁଢୀ ଠାକୁରାଣୀ ଯାତ୍ରାକୁ ଗ୍ରିନ୍ ସିଗ୍ନାଲ। ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନାରେ ପ୍ରଶାସନର ଅନୁମତି। ପାରମ୍ପରିକ ପୂଜାକୁ ଅନୁମତି ଦେଲା ପ୍ରଶାସନ। ଯାତ୍ରା ନେଇ ପରବର୍ତ୍ତୀ ପର୍ଯ୍ୟାୟରେ ନିଷ୍ପତ୍ତି। 2 ବର୍ଷରେ ଥରେ ଅନୁଷ୍ଠିତ ହୁଏ ବ୍ରହ୍ମପୁର ଅଧିଷ୍ଠାତ୍ରୀ ଦେବୀ ମା ବୁଢୀ ଠାକୁରାଣୀଙ୍କ ଯାତ୍ରା। ନିୟମ ଅନୁଯାୟୀ ଶିବରାତ୍ରି ସରିବାର ଅଳ୍ପ ଦିନ ପରେ ଶୁଭ ଖୁଣ୍ଟି ସ୍ଥାପନ ପାଇଁ ଦିନ ସ୍ଥିର ହୁଏ। ପଣ୍ଡିତଙ୍କ ଗଣନା ପରେ 7 ଦିନ ଭିତରେ ଶୁଭ ଖୁଣ୍ଟି ସ୍ଥାପନ ଓ ଏପ୍ରିଲ ମାସ ପ୍ରଥମ ସପ୍ତାହରେ ହେବ ଯାତ୍ରା। ଦ୍ୱିତୀୟ ପର୍ଯ୍ୟାୟ ବୈଠକରେ ଆୟୋଜକ ଦେଶୀ ବେହେରା, ଯାତ୍ରା କମିଟିର ସଦସ୍ୟ ଓ ମହାନଗର ନିଗମ କମିଶନରଙ୍କ ମଧ୍ୟରେ ଆଲୋଚନା କରାଯାଇ ଯାତ୍ରା ପାଇଁ ଅନୁମତି ମିଳିଛି।
ଆମକୁ ପ୍ରେଜେଣ୍ଟ କୋଭିଡ ଗାଇଡଲାଇନ୍ସ ଅଛି, ତାକୁ ଧରିକି ଯାତ୍ରା କରିବା ପାଇଁ ତାଙ୍କୁ ପରମିଶନ ଦିଆଯିବ। ବଟ୍ ତା ଭିତରେ ନିଶ୍ଚିତ ରୂପେ କିଛି ରେଷ୍ଟ୍ରିକ୍ସନ୍ସ ମଧ୍ୟ ରହିବ। ଆମର ଯାତ୍ରାର ପିରିୟଡ଼ ଯେହେତୁ ଅଧିକ ଥାଉଛି, କମିଟିକୁ ସଜେଷ୍ଟ କରାଯାଇଛି କି ଯାତ୍ରା ପିରିୟଡ଼ ଯେମିତି ହେଲେ ବହୁତ ଆମକୁ ଲିମିଟେଡ୍ ଡେଜ୍ରେ ଯାତ୍ରା କରିବାକୁ ପଡ଼ିବ। ଆମେ ଲୋକାଲ ଲୋକଙ୍କୁ ନେଇକି ଏ ଯାତ୍ରାଟା କରିବା। ଏ ବିଷୟ ଏମିତି ଏ ବିଭିନ୍ନ ବିଷୟ ଉପରେ ଆମର ଆଜି ଆଲୋଚନା ହେଇଛି।
କରୋନା ଲାଗି କଟକଣା ଲାଗିଛି, ସେଥିପାଇଁ ବୋଲିକିରି ମାଆଙ୍କ ଯାତ୍ରାଟା ଯେତେ କମ୍ ଦିନ ହେଇପାରିବ ସେତେ କମ୍ ଦିନ କରିବା ପାଇଁ ଆମକୁ ଗୋଟେ କହିଛନ୍ତି। ତାପରେ ଯେଉଁ ମାଆଙ୍କ ଘଟ ପରିକ୍ରମା ଯେଉଁ ହେବ, ତା ସେଇଟାରେ କିଛି ରେଷ୍ଟ୍ରିକ୍ସନ୍ କରିବା ପାଇଁ ସେଇଟା ପାଇଁ ଡିସ୍କସନ୍ ହେଇଥିଲା। ଯେଉଁ ମାଆଙ୍କ ଅସ୍ଥାୟୀ ମନ୍ଦିର ହେବାକୁ ଯିବ, ସେଇ ସ୍ଥାନରେ ଆମର ଶୁଭକୁଣ୍ଡି ସେଠି ସ୍ଥାପନ ହେବ। ସେ ଦିନରୁ ଆମର ଯାତ୍ରାର ଯେକୌଣସି କାର୍ଯ୍ୟକ୍ରମ ସବୁ ଷ୍ଟାର୍ଟ ହେବ ଆଜ୍ଞା।
କରୋନା କଟକଣା ଯୋଗୁଁ ଯାତ୍ରା ପାଳନ ନେଇ ସୃଷ୍ଟି ହୋଇଥିଲା ସନ୍ଦେହ। ତେବେ ମହାନଗର ନିଗମ ପକ୍ଷରୁ ଅନୁମତି ମିଳିବା ପରେ ସହରବାସୀ ଖୁସି ବ୍ୟକ୍ତ କରିଛନ୍ତି। ଯାତ୍ରାର ସମସ୍ତ ପାରମ୍ପରିକ ପୂଜାର୍ଚ୍ଚନାକୁ ବନ୍ଦ କରାଯିବ ନାହିଁ। ତେବେ ମେଢ, କଳାକୁଞ୍ଜ ବାହାରେ ପ୍ରସାଦ ସେବନ ଉପରେ କଟକଣା ଜାରି ହୋଇଛି। ଘଟ ପରିକ୍ରମା ଓ ମାନସିକଧାରୀଙ୍କ ବେଶ ନେଇ କିଛି ସମୟସୀମା ଧାର୍ଯ୍ୟ ହୋଇଛି।
କୋଭିଡର ଗାଇଡଲାଇନକୁ ମାନିକି କରିବା ପାଇଁ ନିଷ୍ପତ୍ତି ପ୍ରଶାସନର କରିଛି, ଆଉ ପ୍ରଶାସନର ନିଷ୍ପତ୍ତିକୁ ବି କମିଟି, ପୂଜା କମିଟି ମାନିବା ପାଇଁ ସମସ୍ତେ ସହଯୋଗ କରିବା ପାଇଁ ଆମେ ସମସ୍ତେ ପ୍ରତିଶ୍ରୁତିବଦ୍ଧ ହେଇଛୁ। ଆଉ ସତରେ ବହୁତ ଖୁସି ଲାଗୁଛି ଯେ ମନରେ ପ୍ରଶ୍ନଟା ଦୂର ହେଇଯାଇଛି ଯେ ମାଆଙ୍କ ଯାତ୍ରା ହେବ, ମା ଆସିବେ, ସବୁ ବର୍ଷ ଭଳି ତାଙ୍କ ମା ଘରକୁ ଆସିବେ, ଆଉ ଯାତ୍ରା ନିଶ୍ଚିତ ଭାବରେ ଭଲସେ ହେବ, ମାଆଙ୍କ ଦର୍ଶନ ବି ଆମେ ସମସ୍ତେ ଉପଲବ୍ଧ କରିପାରିବୁ।
କେବେ ଦେଶରେ ସାଇକି ମା ଆମର ଆସିବେ, ଆମେ ସମସ୍ତେ ମାଆଙ୍କୁ ଦର୍ଶନ କରି କେମିତି 2 ବର୍ଷକୁ ଥରେ ଆମେ ଯେମିତି ମାଆଙ୍କର ଆଶୀର୍ବାଦ ନେଉଛୁ, ସେ ଆଶୀର୍ବାଦ ନେବା ପାଇଁ ଆମେ ସମସ୍ତେ ଆଶା କରି ବସିଛୁ। ମା ଆସିକି ଯାତ୍ରା କରି ଯାଉଛନ୍ତି, ସମସ୍ତଙ୍କ ସହରବାସୀଙ୍କ ଆଶୀର୍ବାଦ ରହୁ, ଦକ୍ଷିଣ ଓଡ଼ିଶା ବାସୀଙ୍କ ସହ ଆଶୀର୍ବାଦ ରହୁ, ଆମେ ସେଇ ଜିନିଷ ଗୋଟେ ଚାହୁଁଛୁ। ଆମେ ବହୁତ ଖୁସି।
ଏକ ମାସ ଧରି ଚାଲୁଥିବା ଏହି ଯାତ୍ରାକୁ ଚଳିତ ବର୍ଷ କୋଭିଡ ଯୋଗୁଁ କମ୍ ଦିନ ଭିତରେ ସୀମିତ ରଖାଯିବ ବୋଲି କହିଛନ୍ତି କମିଶନର। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସୁବୋଧ ପରିଛାଙ୍କ ସହିତ ଦେବହରି ବେହେରା, ନନ୍ଦିଘୋଷ ଟିଭି।